ପଶ୍ଚିମ ଏସିଆ ସଙ୍କଟକୁ ନେଇ ରାଜ୍ୟସଭାରେ ବିବୃତି ରଖିଲେ ପିଏମ୍ ମୋଦି। ସାରା ବିଶ୍ୱ ପାଇଁ ଏହା ଏକ ଭୟଙ୍କର ଶକ୍ତି ସଙ୍କଟ ସୃଷ୍ଟି କରିଛି। ଏହା ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଚତୁର୍ଥ ସପ୍ତାହରେ ପହଞ୍ଚିଥିବା ଏହି ଯୁଦ୍ଧ ଯୋଗୁଁ ଆମର ବାଣିଜ୍ୟ ପଥ ପ୍ରଭାବିତ ହୋଇଛି। ଏହାଦ୍ୱାରା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ସାର ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ବାଧାପ୍ରାପ୍ତ ହେଉଛି। ହରମୁଜ ପ୍ରଣାଳୀରେ ବିଶ୍ୱର ଅନେକ ଜାହାଜ ଅଟକି ରହିଛି, ଯେଉଁଥିରେ ବହୁ ସଂଖ୍ୟକ ଭାରତୀୟକୁ କ୍ରୁ ସଦସ୍ୟ ଅଛନ୍ତି ଏବଂ ଏହା ସହିତ ଗଲ୍ଫ ଦେଶଗୁଡ଼ିକରେ ରହୁଥିବା 1 କୋଟିରୁ ଅଧିକ ଭାରତୀୟଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ପଶ୍ଚିମ ଏସିଆର ନେତାମାନଙ୍କ ସହ କଥା ହେଉଛନ୍ତି। ଆମେରିକା, ଇସ୍ରାଏଲ, ଇରାନ ଏବଂ ଗଲ୍ଫ ଦେଶଗୁଡ଼ିକ ସହିତ ଭାରତ ନିରନ୍ତର ଯୋଗାଯୋଗରେ ଅଛି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଭାରତ ପାଖରେ ଯଥେଷ୍ଟ ଅଶୋଧିତ ତୈଳ ଗଚ୍ଛିତ ଅଛି। କୌଣସି ଗୋଟିଏ ଉତ୍ସ ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତ ବର୍ତ୍ତମାନ 27 ପରିବର୍ତ୍ତେ 41ଟି ଦେଶରୁ ଶକ୍ତି ଆମଦାନୀ କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ଅର୍ଥନୀତିର ମୂଳଦୁଆ ଦୃଢ଼ ଅଛି ଏବଂ ସରକାର ଏହି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
युद्ध के बाद से ही हॉर्मुज स्ट्रेट में जहाजों का आना जाना बहुत चुनौतीपूर्ण हो गया है, लेकिन विपरीत परिस्थितियों के बावजूद हमारी सरकार ने संवाद से, कूटनीति के माध्यम से रास्ते बनाने का प्रयास किया है। बीते कुछ दिनों में दुनिया के अनेक देशों से कच्चा तेल और एलपीजी से भरे जहाज भारत आए हैं। सरकार का निरंतर प्रयास रहा है कि हर सेक्टर में दूसरे देशों पर निर्भरता कम से कम हो, हम ज्यादा से ज्यादा आत्मनिर्भर हो।
ପଶ୍ଚିମ ଏସିଆ ସଙ୍କଟକୁ ନେଇ ରାଜ୍ୟସଭାରେ ବିବୃତି ରଖିଲେ ପିଏମ୍ ମୋଦି। ସାରା ବିଶ୍ୱ ପାଇଁ ଏହା ଏକ ଭୟଙ୍କର ଶକ୍ତି ସଙ୍କଟ ସୃଷ୍ଟି କରିଛି। ଏହା ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଚତୁର୍ଥ ସପ୍ତାହରେ ପହଞ୍ଚିଥିବା ଏହି ଯୁଦ୍ଧ ଯୋଗୁଁ ଆମର ବାଣିଜ୍ୟ ପଥ ପ୍ରଭାବିତ ହୋଇଛି। ଏହାଦ୍ୱାରା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ସାର ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ବାଧାପ୍ରାପ୍ତ ହେଉଛି। ହରମୁଜ ପ୍ରଣାଳୀରେ ବିଶ୍ୱର ଅନେକ ଜାହାଜ ଅଟକି ରହିଛି, ଯେଉଁଥିରେ ବହୁ ସଂଖ୍ୟକ ଭାରତୀୟକୁ କ୍ରୁ ସଦସ୍ୟ ଅଛନ୍ତି ଏବଂ ଏହା ସହିତ ଗଲ୍ଫ ଦେଶଗୁଡ଼ିକରେ ରହୁଥିବା 1 କୋଟିରୁ ଅଧିକ ଭାରତୀୟଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ପଶ୍ଚିମ ଏସିଆର ନେତାମାନଙ୍କ ସହ କଥା ହେଉଛନ୍ତି। ଆମେରିକା, ଇସ୍ରାଏଲ, ଇରାନ ଏବଂ ଗଲ୍ଫ ଦେଶଗୁଡ଼ିକ ସହିତ ଭାରତ ନିରନ୍ତର ଯୋଗାଯୋଗରେ ଅଛି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଭାରତ ପାଖରେ ଯଥେଷ୍ଟ ଅଶୋଧିତ ତୈଳ ଗଚ୍ଛିତ ଅଛି। କୌଣସି ଗୋଟିଏ ଉତ୍ସ ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତ ବର୍ତ୍ତମାନ 27 ପରିବର୍ତ୍ତେ 41ଟି ଦେଶରୁ ଶକ୍ତି ଆମଦାନୀ କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ଅର୍ଥନୀତିର ମୂଳଦୁଆ ଦୃଢ଼ ଅଛି ଏବଂ ସରକାର ଏହି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
युद्ध के बाद से ही हॉर्मुज स्ट्रेट में जहाजों का आना जाना बहुत चुनौतीपूर्ण हो गया है, लेकिन विपरीत परिस्थितियों के बावजूद हमारी सरकार ने संवाद से, कूटनीति के माध्यम से रास्ते बनाने का प्रयास किया है। बीते कुछ दिनों में दुनिया के अनेक देशों से कच्चा तेल और एलपीजी से भरे जहाज भारत आए हैं। सरकार का निरंतर प्रयास रहा है कि हर सेक्टर में दूसरे देशों पर निर्भरता कम से कम हो, हम ज्यादा से ज्यादा आत्मनिर्भर हो।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।